ଓମ୍ ଶାନ୍ତି। 16/1/2023। ମଧୁର ସନ୍ତାନଗଣ, ଯେତେ ଯେତେ ଅନ୍ୟମାନଙ୍କୁ ଜ୍ଞାନ ଶୁଣାଇବ, ସେତେ ସେତେ ତୁମର ଜ୍ଞାନ ରିଫାଇନ୍ ବା ମାର୍ଜିତ ହୋଇ ଚାଲିବ। ସେଥିପାଇଁ ସେବା ନିଶ୍ଚିତ କରିବାକୁ ହେବ। ପ୍ରଶ୍ନ, ବାବାଙ୍କ ନିକଟରେ କେଉଁ ଦୁଇ ପ୍ରକାର ସନ୍ତାନ ଅଛନ୍ତି ଏବଂ ସେମାନଙ୍କ ଭିତରେ ଅନ୍ତର କ'ଣ? ଉତ୍ତର, ବାବାଙ୍କ ନିକଟରେ ଗୋଟିଏ ହେଲେ ଲଗେ ବଚ୍ଚେ ଅର୍ଥାତ୍ ସଉତୁଣିଆ ସନ୍ତାନ ଏବଂ ଅନ୍ୟମାନେ ହେଲେ ସଗେ ବଚ୍ଚେ ଅର୍ଥାତ୍ ନିଜର ସନ୍ତାନ ବା ସୁପୁତ୍ର ସନ୍ତାନ। ସଉତୁଣିଆ ପିଲାମାନେ ମୁଖରେ କେବଳ ମମ୍ମା ବାବା କହିଥାନ୍ତି, କିନ୍ତୁ ଶ୍ରୀମତ ସମ୍ପୂର୍ଣ୍ଣ ରୂପରେ ଚାଲିପାରନ୍ତି ନାହିଁ, ପୁରା ପୁରା ସମର୍ପଣ ହୋଇପାରନ୍ତି ନାହିଁ। ସୁପୁତ୍ର ସନ୍ତାନମାନେ ତ ଶରୀର, ମନ, ଧନ ସହିତ ପୂର୍ଣ୍ଣ ରୂପରେ ସମର୍ପିତ ଅର୍ଥାତ୍ ଟ୍ରଷ୍ଟି ହୋଇଥାନ୍ତି, ପାଦ ପାଦ ଶ୍ରୀମତରେ ଚାଲିଥାନ୍ତି। ସଉତୁଣିଆ ପିଲାମାନେ ସେବା ନ କରିବା କାରଣରୁ ଚାଲୁ ଚାଲୁ ଖସି ପଡ଼ିଥାନ୍ତି, ସଂଶୟ ଆସିଯାଏ, କିନ୍ତୁ ସୁପୁତ୍ରମାନେ ପୁରା ନିଶ୍ଚୟ ବୁଦ୍ଧି ହୋଇଥାନ୍ତି। ଗୀତ, ବଚପନ କେ ଦିନ ଭୁଲା ନ ଦେନା। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି। କେଉଁ ବାବା? ବାସ୍ତବରେ ଦୁଇ ଜଣ ବାବା ଅଛନ୍ତି। ଜଣେ ହେଲେ ଆତ୍ମାର ପିତା, ଯାହାକୁ ବାବା କୁହାଯାଏ, ଅନ୍ୟ ଜଣେ ଶରଧାରୀ, ଯାହାକୁ ଦାଦା କୁହାଯାଉଛି। ଏକଥା ତ ସବୁ ସେଣ୍ଟରର ପିଲାମାନେ ଜାଣିଛନ୍ତି ଯେ ଆମେ ବାପ ଦାଦାଙ୍କର ସନ୍ତାନ। ଆମର ଆତ୍ମାର ପିତା ଶିବ ବାବା ଅଟନ୍ତି। ସିଏ ସବୁ ଆତ୍ମାମାନଙ୍କର ପିତା ଏବଂ ବ୍ରହ୍ମା ଦାଦା ହେଲେ ସାରା ମନୁଷ୍ୟ ସୃଷ୍ଟିର ମୁଖ୍ୟ। ତୁମେ ଆସି ତାଙ୍କର ସନ୍ତାନ ହୋଇଛ। ସେମାନଙ୍କ ମଧ୍ୟରୁ କେହି ପକ୍କା ନିଜର, ପୁଣି କେହି ସାବତ ମଧ୍ୟ ଅଛନ୍ତି। ଉଭୟ ତ ମାମା ବାବା କହୁଛନ୍ତି, କିନ୍ତୁ ସାବତ ସନ୍ତାନ ସମର୍ପଣ ହୋଇପାରିବେ ନାହିଁ। ଯେଉଁମାନେ ପୁରା ପୁରା ସମର୍ପଣ ହେଉନାହାନ୍ତି, ସେମାନଙ୍କୁ ଏତେ ଶକ୍ତି ମିଳୁନାହିଁ, ଅର୍ଥାତ୍ ନିଜର ପିତାଙ୍କୁ ତନ ମନ ଧନର ଟ୍ରଷ୍ଟି କରିପାରିନାହାନ୍ତି। ଶ୍ରେଷ୍ଠ ହେବା ପାଇଁ ତାଙ୍କର ଶ୍ରୀମତରେ ଚାଲୁନାହାନ୍ତି। ସୁପୁତ୍ର ସନ୍ତାନମାନଙ୍କୁ ସୂକ୍ଷ୍ମରେ ବହୁତ ସାହାଯ୍ୟ ମିଳିଥାଏ, କିନ୍ତୁ ଏମାନଙ୍କର ସଂଖ୍ୟା ବହୁତ କମ୍। ଯଦିଓ ଏମାନେ ସୁପୁତ୍ର ସନ୍ତାନ, କିନ୍ତୁ ଏବେ ବି ସେମାନଙ୍କୁ ପକ୍କା ବୋଲି କୁହାଯିବ ନାହିଁ, ଯେ ପର୍ଯ୍ୟନ୍ତ ଫଳାଫଳ ନ ବାହାରିଛି। ଯଦିଓ ଏଠାରେ ରହୁଛନ୍ତି, ବହୁତ ଭଲ ସେବା ମଧ୍ୟ କରୁଛନ୍ତି, ତଥାପି ତଳକୁ ଖସି ପଡ଼ୁଛନ୍ତି। ଏସବୁ ବୁଦ୍ଧି ଯୋଗର କଥା। ତେଣୁ ବାବାଙ୍କୁ ଭୁଲିବା ଉଚିତ ନୁହେଁ। ବାବା ପିଲାମାନଙ୍କ ସହଯୋଗରେ ଏହି ଭାରତକୁ ସ୍ୱର୍ଗ କରୁଛନ୍ତି। ତେଣୁ ଶିବଶକ୍ତି ସେନାର ଗାୟନ ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ ନିଜ ସହିତ କଥା ହେବା ଉଚିତ, ବାସ୍ତବରେ ମୁଁ ଶିବ ବାବାଙ୍କର ପୋଷ୍ୟ ସନ୍ତାନ ଅଟେ। ବାବାଙ୍କ ଠାରୁ ଆମେ ସ୍ୱର୍ଗର ବର୍ଷା ପାଉଛୁ। ଦ୍ୱାପର ଯୁଗରୁ ଆରମ୍ଭ କରି ଆମେ ଯେଉଁ ଲୌକିକ ପିତାମାନଙ୍କୁ ବର୍ଷା ପାଇଁ ଆସିଛୁ, ତାହାର ତ କେବଳ ନର୍କର ବର୍ଷା, ଯାହାଦ୍ୱାରା ଦୁଃଖୀ ହୋଇ ଆସିଛୁ। ଭକ୍ତି ମାର୍ଗରେ ତ ବହୁତ ଅନ୍ଧଶ୍ରଦ୍ଧା ରହିଛି। ଯେବେଠାରୁ ଭକ୍ତି ଆରମ୍ଭ ହୋଇଛି, ସେବେଠାରୁ ଯେତେ ଯେତେ ବର୍ଷ ବିତି ଚାଲିଛି, ସେତେ ସେତେ ଆମେ କେବଳ ଆମକୁ ତଳକୁ ଖସିଛୁ। ଭକ୍ତି ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ଥିଲା। ସମସ୍ତେ କେବଳ ଜଣଙ୍କର ହିଁ ପୂଜା କରୁଥିଲେ। ଏବେ ଅନେକଙ୍କର ପୂଜା କରୁଛନ୍ତି, କିନ୍ତୁ ମୁନି, ଋଷି, ସାଧୁ, ସନ୍ଥ ଆଦି ଜାଣିନାହାନ୍ତି ଯେ ଭକ୍ତି କେବେଠାରୁ ଆରମ୍ଭ ହୁଏ। ଶାସ୍ତ୍ରରେ ମଧ୍ୟ ଲେଖା ଅଛି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତ୍ରି। ଯଦିଓ ବ୍ରହ୍ମା, ସରସ୍ୱତୀ, ଲକ୍ଷ୍ମୀ ନାରାୟଣ ହେଉଛନ୍ତି, କିନ୍ତୁ ନାମ ବ୍ରହ୍ମାଙ୍କର ହୋଇଛନ୍ତି। ବ୍ରହ୍ମାଙ୍କ ସାଥିରେ ପିଲାମାନେ ମଧ୍ୟ ବହୁତ ଅଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ତ ଏତେ ସନ୍ତାନ ନଥିବେ, ପ୍ରଜାପିତା ବୋଲି ମଧ୍ୟ ତାଙ୍କୁ କହିପାରିବା ନାହିଁ। ଏବେ ନୂଆ ପ୍ରଜା ହେଉଛନ୍ତି। ବ୍ରାହ୍ମଣମାନଙ୍କର ହିଁ ନୂଆ ପ୍ରଜା ହୋଇଥାଏ। ବ୍ରାହ୍ମଣ ହିଁ ନିଜକୁ ଈଶ୍ୱରୀୟ ସନ୍ତାନ ବୋଲି ଭାବୁଛନ୍ତି, ଦେବତାମାନେ ତ ଭାବିବେ ନାହିଁ, କାରଣ ସେମାନେ ଏହି ଚକ୍ର ବିଷୟରେ ହିଁ ଜାଣି ହିଁ ନାହାନ୍ତି। ଏବେ ତୁମେମାନେ ଜାଣିଛ, ଆମେମାନେ ଶିବ ବାବାଙ୍କର ସନ୍ତାନ ହୋଇଛୁ। ସେ ହିଁ ଆମକୁ 84 ନମ୍ବର ଚକ୍ରକୁ ବୁଝାଇଛନ୍ତି। ତାଙ୍କର ସହଯୋଗ ଦ୍ୱାରା ଆମେ ଭାରତକୁ ପୁନର୍ବାର ଦୈବୀ ପବିତ୍ର ରାଜସ୍ଥାନ କରୁଛୁ। ଏହା ବହୁତ ବୁଝିବାର କଥା। କାହାକୁ ବୁଝାଇବା ପାଇଁ ମଧ୍ୟ ସାହସ ଦରକାର। ତୁମେମାନେ ଶିବଶକ୍ତି ପାଣ୍ଡବ ସେନା ଅଟ। ତୁମେମାନେ ପଣ୍ଡା ଅଟ, କାହିଁକି ନା ସମସ୍ତଙ୍କୁ ରାସ୍ତା ବତାଉଛ। ତୁମମାନଙ୍କ ବ୍ୟତୀତ ଶାନ୍ତିଧାମ ଘର ରାସ୍ତା କେହି ବତାଇ ପାରିବେ ନାହିଁ। ଅନ୍ୟ ପଣ୍ଡାମାନେ ତ ଅମରନାଥକୁ ଅଥବା କୌଣସି ତୀର୍ଥକୁ ନେଇ ଯାଆନ୍ତି। ତୁମେ ବିକେମାନେ ଏକଦମ ସବୁଠାରୁ ଦୂର ପରମଧାମକୁ ନେଇଯାଉଛ। ସେମାନେ ଶରଧାରୀ ଗାଇଡ଼ ଧକ୍କା ଖୁଆଇଥାନ୍ତି, କିନ୍ତୁ ତୁମେମାନେ ସମସ୍ତଙ୍କୁ ବାବାଙ୍କ ପାଖକୁ ଶାନ୍ତିଧାମ ନେଇଯାଉଛ। ତେବେ ସର୍ବଦା ଏହି କଥା ମନେ ରଖିବାକୁ ପଡ଼ିବ, ଆମେ ଭାରତକୁ ପୁନର୍ବାର ଦୈବୀ ରାଜସ୍ଥାନ କରୁଛୁ। ଏକଥା କେହି ବି ମାନିଯିବେ। ଭାରତରେ ଯଦି ସନାତନ ଦେବୀ ଦେବତା, ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଭାରତ ସତ୍ୟଯୁଗରେ ବେହଦର ଦୈବୀ ପବିତ୍ର ରାଜସ୍ଥାନ, ପୁଣି ପବିତ୍ର କ୍ଷତ୍ରିୟ ରାଜସ୍ଥାନ ଏବେ ମାୟାର ପ୍ରବେଶସ୍ଥା ହୋଇଛି। ତେଣୁ ଏହା ଆସୁରୀ ରାଜସ୍ଥାନ ହୋଇଯାଇଛି। ଏଠାରେ ମଧ୍ୟ ପ୍ରଥମେ ରାଜା ରାଣୀମାନେ ରାଜ୍ୟ କରୁଥିଲେ, କିନ୍ତୁ ସେମାନଙ୍କ ପାଖରେ ପବିତ୍ରତାର ମୁକୁଟ ନଥିଲା। ଦୈବୀ ରାଜସ୍ଥାନ ପରେ ଆସୁରୀ ପତିତ ରାଜସ୍ଥାନ ହୋଇଗଲା। ଏବେ ତ ପତିତ ପ୍ରଜାଙ୍କର ସ୍ଥାନ ହୋଇଯାଇଛି, ପଞ୍ଚାୟତ ରାଜସ୍ଥାନ ହୋଇଛି। ବାସ୍ତବରେ ଏହାକୁ ରାଜସ୍ଥାନ ବୋଲି କୁହାଯାଇପାରିବ ନାହିଁ, କିନ୍ତୁ ମନୁଷ୍ୟ ଏହି ନାମ ରଖିଦେଇଛନ୍ତି। ବାସ୍ତବରେ ବର୍ତ୍ତମାନ ସେହି ରାଜତ୍ୱ ତ ନାହିଁ, ଏହିଭଳି ହିଁ ଡ୍ରାମା ରଚନା କରାଯାଇଛି। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତୁମର ବହୁତ କାମରେ ଆସିବ। ତୁମକୁ ଏହି ଚିତ୍ର ଉପରେ ବୁଝାଇବାକୁ ହେବ ଯେ ଭାରତ ଏହିଭଳି ଦି ମୁକୁଟଧାରୀ ଥିଲା, ଏହା ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ଏମାନେ ଛୋଟ କେବଳ ରାଧାକୃଷ୍ଣ ଥିଲେ, ପୁଣି ତ୍ରେତା ରାମରାଜ୍ୟ ହେଲା। ଦ୍ୱାପର ଯୁଗରେ ମାୟାର ପ୍ରବେଶତା ହେଲା। ଏହା ତ ବିଲକୁଲ ସହଜ କଥା ଅଟେ ନା? ଆମେ ଭାରତର ଇତିହାସ ଭୂଗୋଳକୁ ସଂକ୍ଷିପ୍ତରେ ବୁଝାଉଛୁ। ଦ୍ୱାପର ଯୁଗରେ ପୁଣି ପବିତ୍ର ରାଜାରାଣୀ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ତିଆରି ହେଲା। ଦେବତାମାନେ ସ୍ୱୟଂ ତ ବାମ ମାର୍ଗକୁ ଚାଲିଗଲେ, ପତିତ ହେବାକୁ ଲାଗିଲେ। ପୁଣି ଯେଉଁମାନେ ପବିତ୍ର ଦେବତା ଥିଲେ ତାଙ୍କର ମନ୍ଦିର ତିଆରି କରି ପୂଜା କରିବା ଆରମ୍ଭ କଲେ। ପତିତମାନେ ପବିତ୍ର ମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଇଥାନ୍ତି। ଯେତେବେଳେ ଇଂରେଜ ସରକାରଙ୍କ ରାଜ୍ୟ ଥିଲା, ସେତେବେଳେ ରାଜାରାଣୀ ଥିଲେ। ଜମିଦାରମାନେ ମଧ୍ୟ ରାଜାରାଣୀଙ୍କ ଉପାଧି ନେଉଥିଲେ। ଏହାଦ୍ୱାରା ସେମାନଙ୍କୁ ଦରବାରରେ ବହୁତ ସମ୍ମାନ ମିଳୁଥିଲା। ଏବେ ତ କେହି ରାଜା ନାହାନ୍ତି। ପରେ ଯେତେବେଳେ ପରସ୍ପର ସହିତ ଲଢ଼େଇ ହେଲା, ସେତେବେଳେ ମୁସଲମାନ ଆଦି ଆସିଲେ। ଏବେ ତୁମେମାନେ ଜାଣୁଛ, ପୁନର୍ବାର କଳିଯୁଗର ଅନ୍ତିମ ସମୟ ପୁଣି ଆସିଯାଇଛି। ବିନାଶ ତୁମ ସମ୍ମୁଖରେ ଉପସ୍ଥିତ। ବାବା ପୁନର୍ବାର ତୁମକୁ ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗ କିପରି ସ୍ଥାପନା ହେଉଛି ଏକଥା ତ ତୁମେମାନେ ଜାଣିଛ। ପୁଣି ପୁନର୍ବାର ତୁମକୁ ରାଜଯୋଗ ଶିଖାଉଛନ୍ତି। ସତ୍ୟଯୁଗ କିପରି ସ୍ଥାପନା ହେଉଛି ଏକଥା ତୁମେ ଜାଣିଛ। ପୁଣି ଏହି ଇତିହାସ ଭୂଗୋଳ ଗୁପ୍ତ ହୋଇଯିବ। ପୁଣି ଭକ୍ତି ମାର୍ଗର ଲୋକମାନେ ନିଜର ଗୀତା ରଚନା କରିଥାନ୍ତି। ଏହାଦ୍ୱାରା ବହୁତ ଫରକ ପଡ଼ିଯାଇଥାଏ। ଭକ୍ତି କରିବା ପାଇଁ ସେମାନଙ୍କୁ ଦେବୀ ଦେବତା ଧର୍ମର ପୁସ୍ତକ ନିଶ୍ଚିତ ଦରକାର। ତେଣୁ ଡ୍ରାମା ଅନୁସାରେ ଗୀତା ରଚନା କରିଦେଇଛନ୍ତି। ଏପରି ନୁହେଁ ଯେ ଭକ୍ତି ମାର୍ଗର ଗୀତା ଦ୍ୱାରା କୌଣସି ରାଜତ୍ୱ ସ୍ଥାପନା କରିବେ କିମ୍ବା ନରରୁ ନାରାୟଣ କରିବେ, ବିଲକୁଲ ନୁହେଁ। ଏବେ ବାବା ବୁଝାଉଛନ୍ତି, ତୁମେମାନେ ହେଲା ଗୁପ୍ତ ସେନା, ବାବା ମଧ୍ୟ ଗୁପ୍ତ, ତୁମକୁ ମଧ୍ୟ ଗୁପ୍ତରେ ଯୋଗବଳ ଦ୍ୱାରା ରାଜତ୍ୱ ପ୍ରାପ୍ତ କରାଉଛନ୍ତି। ବାହୁବଳ ଦ୍ୱାରା ହଦ ରାଜତ୍ୱ ମିଳିଥାଏ, ଯୋଗବଳ ଦ୍ୱାରା ତୁମକୁ ବେହଦ ରାଜତ୍ୱ ମିଳୁଛି। ତୁମେମାନେ ମନରେ ଏହି ନିଶ୍ଚୟ ରହିଛ ଯେ ଆମେ ସବୁ ଭାରତକୁ ଦୈବ ରାଜସ୍ଥାନ କରୁଛୁ। ଯେଉଁମାନେ ପରିଶ୍ରମ କରୁଛନ୍ତି ତାଙ୍କର ପରିଶ୍ରମ କେବେ ଲୁଚି ରହିପାରିବ ନାହିଁ। ବିନାଶ ତ ନିଶ୍ଚିତ ହେବ। ଗୀତାରେ ମଧ୍ୟ ଏହି କଥା ରହିଛି। ପଚାରୁଛନ୍ତି ଯେ ଏହି ସମୟରେ ପରିଶ୍ରମ ଅନୁସାରେ ତୁମକୁ ଆମକୁ ଭବିଷ୍ୟତରେ କ'ଣ ପଦ ମିଳିବ? ଏଠାରେ ମଧ୍ୟ ଯଦି କେହି ଶରୀର ଛାଡ଼ିଥାଏ, ତେବେ ସଂକଳ୍ପ ଚାଲିଥାଏ ଯେ ଇଏ ଏହି ପଦକୁ ପ୍ରାପ୍ତ କରିବେ। ତାହା ତ ବାବା ହିଁ ଜାଣିଥିବେ ଯେ ଇଏ କିପରି ତନ ମନ ଧନ ସହିତ ସେବା କରିଛନ୍ତି। ଏକଥା ପିଲାମାନେ ଜାଣିପାରିବେ ନାହିଁ। ବାପଦାଦା ଜାଣିଛନ୍ତି, କହି ମଧ୍ୟ ପାରିବେ ଯେ ତୁମେ ଏହି ପ୍ରକାର ସେବା କରିଛ, ଜ୍ଞାନ ଧାରଣା କରିଛ ନା ନାହିଁ, କିନ୍ତୁ ସହଯୋଗ ତ ବହୁତ କରିଛ। ଯେପରି ମନୁଷ୍ୟମାନେ ଦାନ କରୁଛନ୍ତି, ଭାବୁଛନ୍ତି ଯେ ଏହି ସଂସ୍ଥା ବହୁତ ଭଲ ଭଲ କାର୍ଯ୍ୟ କରୁଛି, କିନ୍ତୁ ମୋ ପାଖରେ ପବିତ୍ର ରହିବାର ଶକ୍ତି ନାହିଁ, ମୁଁ ଯଜ୍ଞକୁ ସାହାଯ୍ୟ କରୁଛି। ତେବେ ତାର ପ୍ରତିଦାନରେ ମଧ୍ୟ ତାଙ୍କୁ କିଛି ମିଳିଥାଏ। ଯେପରି ଲୋକମାନେ ଅନ୍ୟମାନଙ୍କ ପାଇଁ କଲେଜ, ଡାକ୍ତରଖାନା ଆଦି ତିଆରି କରିଥାନ୍ତି। ଏକଥା କୁହନ୍ତି ନାହିଁ ଯେ ମୁଁ ବେମାର ହେଲି, ଏହି ଡାକ୍ତରଖାନାକୁ ଯିବି। ଯାହା କିଛି କରନ୍ତି ସେସବୁ ଅନ୍ୟମାନଙ୍କ ପାଇଁ, ତେବେ ତାର ଫଳ ମଧ୍ୟ ମିଳିଥାଏ, ତାକୁ ଦାନ ବୋଲି କୁହାଯାଇଥାଏ। କିନ୍ତୁ ଏଠାରେ କ'ଣ ହେଉଛି? ଆଶୀର୍ବାଦ ଦେଉଛନ୍ତି ଯେ ତୁମର ଜନ୍ମ ଏବଂ ପରବର୍ତ୍ତୀ ଜନ୍ମ ସୁଖମୟ ହେଉ, ତୁମେ ସୁଖୀ ହୁଅ। ଲୋକ ଏବଂ ପରଲୋକ, ଏହା ଏହି ସଙ୍ଗମ ଯୁଗର କଥା। ଏହା ମୃତ୍ୟୁଲୋକ ଏବଂ ଅମରଲୋକର ଜନ୍ମ, ତେଣୁ ଉଭୟ ସଫଳ ହେବ।
ବାସ୍ତବରେ ତୁମର ଏହି ଜନ୍ମ ସଫଳ ହେଉଛି, ପୁଣି କେହି ତନ ଦ୍ୱାରା, କେହି ମନ ଦ୍ୱାରା, ଆଉ କେହି ଧନ ଦ୍ୱାରା ସେବା କରୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଜ୍ଞାନରେ ଚାଲିପାରୁନାହାନ୍ତି, କହୁଛନ୍ତି ବାବା ଆମ ପାଖରେ ଏତେ ଶକ୍ତି ନାହିଁ, ବାକି ଆମେ ସାହାଯ୍ୟ କରିପାରିବୁ। ତେବେ ବାବା କହିବେ ଯେ ତୁମେ ଏତେ ଧନବାନ ହୋଇପାରିବ, ଯଦି ଆଉ କୌଣସି କଥା ଅଛି ତେବେ ପଚାରିପାରିବ। ଆମକୁ ବାବାଙ୍କୁ ଅନୁକରଣ କରିବାକୁ ହେବ, ତେଣୁ ତାଙ୍କୁ ପଚାରିବା ମଧ୍ୟ ଦରକାର ଯେ ଏହି ଅବସ୍ଥାରେ ଆମେ କ'ଣ କରିବୁ। ଆମକୁ ଶ୍ରୀମତ ବାବା ଦେଉଛନ୍ତି, ତାଙ୍କୁ ସବୁକିଛି ପଚାରିବାକୁ ହେବ, ଲୁଚାଇବା ଉଚିତ ନୁହେଁ, ନଚେତ ରୋଗ ବଢ଼ିଯିବ। ପାଦେ ପାଦେ ଶ୍ରୀମତରେ ନ ଚାଲିଲେ ବହୁତ ବିଘ୍ନ ପଡ଼ିଯିବ। ବାବା କ'ଣ ଦୂରରେ ଅଛନ୍ତି କି? ସମ୍ମୁଖକୁ ଆସି ତାଙ୍କୁ ପଚାରିବା ଦରକାର। ଏହିପରି ବାପଦାଦାଙ୍କ ପାଖକୁ ବାରମ୍ବାର ଆସିବା ଦରକାର। ବାସ୍ତବରେ ଏହିପରି ସବୁଠାରୁ ପ୍ରିୟ ବାବାଙ୍କ ସହିତ ତ ଏକତ୍ର କରିବା ଦରକାର, ଏକତ୍ର ରହିବା ଦରକାର। ସାଜନଙ୍କ ପାଖରେ ଏକଦମ ଚଟକି ଯିବା ଦରକାର। ସେ ଶରୀରଧାରୀ ଏବଂ ଇଏ ଆତ୍ମିକ ପିତା ଅଟନ୍ତି। ତେଣୁ ଏଠାରେ ଚଟକି ଯିବାର କୌଣସି କଥା ନାହିଁ। ଏଠାରେ ତ ସମସ୍ତଙ୍କୁ ରହିବାକୁ ଦେବେ ହିଁ ନାହିଁ। ଏହା ଏକ ଏଭଳି ଜିନିଷ, ବା ସମ୍ମୁଖରେ ବସି ରୁହ, ଶୁଣି ଚାଲ, ତାଙ୍କ ଶ୍ରୀମତରେ ସର୍ବଦା ଚାଲୁଥାଅ। କିନ୍ତୁ ବାବା କହୁଛନ୍ତି ଯେ ଏଠାରେ ତୁମେମାନେ ରହିବା ଉଚିତ ନୁହେଁ। ଗଙ୍ଗା ନଦୀ ସଦୃଶ ହୁଅ, ନିଜେ ନିଜର ସେବା ସ୍ଥାନରେ ଯାଇ ସେବା କର। ପିଲାମାନଙ୍କର ସ୍ନେହ ଏପରି ହେବା ଦରକାର ଯେପରି ମସ୍ତାନା ବା ମାତାଲ ହୋଇଥାଏ, କିନ୍ତୁ ସେବା ତ କରିବାକୁ ହେବ ନା। ନିଶ୍ଚୟ ବୁଦ୍ଧି ଏକଦମ ନିଶ୍ଚୟ ବୁଦ୍ଧି ମାନେ ତ ଏକଦମ ଲାଖି ରହିଥାନ୍ତି। ପିଲାମାନେ ଲେଖୁଛନ୍ତି ଯେ ଅମୁକ ବହୁତ ଭଲ ନିଶ୍ଚୟ ବୁଦ୍ଧିବାଲା ଅଟେ, କିନ୍ତୁ ମୁଁ ଲେଖୁଛି ଯେ ସିଏ କିଛି ବି ବୁଝିନାହିଁ। ଯଦି ନିଶ୍ଚୟ ବୁଦ୍ଧି ହୋଇଛି କି ସ୍ୱର୍ଗର ମାଲିକ କରିଲା ବାଲା ଆସିଯାଇଛନ୍ତି, ତେବେ ସିଏ ଗୋଟିଏ ସେକେଣ୍ଡ ମଧ୍ୟ ମିଶିବା ବିନା ରହିପାରିବେ ନାହିଁ। ବହୁତ କନ୍ୟା ଅଛନ୍ତି ଯେଉଁମାନେ ଛଟପଟ ହେଉଛନ୍ତି, ତେଣୁ ଘରେ ବସି ସେମାନଙ୍କୁ ବ୍ରହ୍ମା ଏବଂ କୃଷ୍ଣଙ୍କର ସାକ୍ଷାତକାର ହୋଇଥାଏ। ତେବେ ସେମାନଙ୍କର ନିଶ୍ଚୟ ହେବା ଦରକାର ଯେ ବାବା ପରମଧାମକୁ ଆମକୁ ରାଜତ୍ୱ ଦେବାକୁ ଆସିଛନ୍ତି, ତେଣୁ ସିଏ ଆସି ବାବାଙ୍କ ସହିତ ମିଶିବା ଦରକାର। ଏହିପରି ମଧ୍ୟ ବହୁତ ଆସୁଛନ୍ତି, ପୁଣି ସେମାନଙ୍କୁ ବୁଝାଇବା ଯେ ଜ୍ଞାନ ଗଙ୍ଗା ହୁଅ, କାହିଁକି ନା ପ୍ରଜା ତ ବହୁତ ଦରକାର। ବର୍ତ୍ତମାନ ରାଜଧାନୀ ସ୍ଥାପନା ହେଉଛି, ଏହି ଚିତ୍ର ସବୁ ଅନ୍ୟମାନଙ୍କୁ ବୁଝିବା ପାଇଁ ବହୁତ ଭଲ। ତୁମେମାନେ କାହାକୁ ହେଲେ ବି କହିପାରିବ ଯେ ଆମେ ପୁନର୍ବାର ନିଜ ରାଜଧାନୀ ସ୍ଥାପନା କରୁଛୁ। ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ, ତେଣୁ ମୃତ୍ୟୁ ପୂର୍ବରୁ ବାବାଙ୍କଠାରୁ ବର୍ଷା ନେବାକୁ ହେବ। ସମସ୍ତେ ଚାହୁଁଛନ୍ତି ଏକମାତ୍ର ସର୍ବଶକ୍ତିବାନ ଗଭର୍ଣ୍ଣମେଣ୍ଟ ହେଉ। ତେବେ ସମସ୍ତେ ମିଶି କ'ଣ ଏକ ହୋଇପାରିବେ କି? ଗୋଟିଏ ରାଜ୍ୟ ନିଶ୍ଚୟ ଥିଲା, ଯାହାର ଗାୟନ ମଧ୍ୟ ରହିଛି। ସତ୍ୟଯୁଗର ନାମ ବହୁତ ପ୍ରସିଦ୍ଧ ଅଟେ, ଯାହାର ଏବେ ପୁଣି ସ୍ଥାପନା ହେଉଛି। କେହି କେହି ଏକଥାକୁ ତୁରନ୍ତ ମାନିଯିବେ, ଆଉ କେହି କହିପାରିବେ ନାହିଁ। 5000 ବର୍ଷ ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା, ପୁଣି ଅନ୍ୟ ରାଜ୍ୟମାନଙ୍କ ରାଜ୍ୟ ହୋଇଗଲା। ତ ରାଜାମାନେ ମଧ୍ୟ ଏବେ ପତିତ ହୋଇଗଲେଣି, ଏବେ ପୁଣି ପବିତ୍ର ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ। ତୁମେମାନେ ତ ବୁଝାଇବା ବହୁତ ସହଜ। ଶିବବାବାଙ୍କର ଶ୍ରୀମତ ଆଧାରରେ ଏବଂ ତାଙ୍କର ସହଯୋଗ ଦ୍ୱାରା ଆମେ ଦୈବୀ ରାଜଧାନୀ ସ୍ଥାପନା କରୁଛୁ। ଆମକୁ ଶିବ ବାବାଙ୍କ ଠାରୁ ଶକ୍ତି ମଧ୍ୟ ମିଳୁଛି। ଏହି ନିଶା ରହିବା ଦରକାର। ତୁମେମାନେ ଯୋଦ୍ଧା ଅଟ, ମନ୍ଦିରକୁ ଯାଇ ମଧ୍ୟ ତୁମେମାନେ ବୁଝାଇ ପାରିବ। ସ୍ୱର୍ଗର ସ୍ଥାପନା ତ ନିଶ୍ଚିତ ରଚୟିତାଙ୍କ ଦ୍ୱାରା ହିଁ ହେବ ନା। ତୁମେମାନେ ଜାଣିଛ ଯେ ବେହଦର ପିତା କେବଳ ଜଣେ ତୁମମାନଙ୍କର ଜ୍ଞାନର ଶୃଙ୍ଗାର କରୁଛନ୍ତି, ରାଜଯୋଗ ଶିଖାଉଛନ୍ତି। ଯେଉଁମାନେ ଗୀତା ଶୁଣାଉଛନ୍ତି ସେମାନେ କେବେ ବି ରାଜଯୋଗ ଶିଖାଇ ପାରିବେ ନାହିଁ। ଏବେ ତୁମମାନଙ୍କ ବୁଦ୍ଧିରେ ଏହି ନିଶା ଚଢ଼ାଯାଉଛି, ବାବା ସ୍ୱର୍ଗର ସ୍ଥାପନା କରିବା ପାଇଁ ଆସିଛନ୍ତି। ସ୍ୱର୍ଗରେ ହିଁ ପାବନ ରାଜଧାନୀ ରହିଛି। ମନୁଷ୍ୟମାନେ ତ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟକୁ ହିଁ ଭୁଲି ଯାଇଛନ୍ତି। ଏବେ ବାବା ସମ୍ମୁଖରେ ବସି ବୁଝାଉଛନ୍ତି, ତୁମେମାନେ ଯେକୌଣସି ଗୀତା ପାଠଶାଳା ଆଦିକୁ ଯାଅ, ସେମାନେ କେବେ ବି ସାରା ଇତିହାସ ଭୂଗୋଳ ଅଥବା 84 ଜନ୍ମର ସମାଚାର ଶୁଣାଇ ପାରିବେ ନାହିଁ। ଯଦି ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ସହିତ ରାଧାକୃଷ୍ଣଙ୍କର ଚିତ୍ର ଥିବ, ତେବେ ବୁଝାଇବାରେ ବହୁତ ସହଜ ହୋଇଯିବ। ଏହି ଚିତ୍ର ସଠିକ୍ ଅଟେ, ଏହାର ଲେଖା ମଧ୍ୟ ଭଲ ହେବା ଦରକାର। ତୁମ ବୁଦ୍ଧିରେ ସମସ୍ତ ଚକ୍ରର କଥା ମନେ ଅଛି, ତାହା ସହିତ ଯିଏ ଚକ୍ରର କଥା ବୁଝାଉଛନ୍ତି ସେ ମଧ୍ୟ ମନେ ଅଛନ୍ତି।
କିନ୍ତୁ ନିରନ୍ତର ଯୋଗଯୁକ୍ତ ହୋଇ ରହିବାର ବହୁତ ମେହନତ ରହିଛି। ଯୋଗଯୁକ୍ତ ସ୍ଥିତି ଏପରି ପକ୍କା ହୋଇଯାଉ ଯେପରି ଅନ୍ତିମ ସମୟରେ କୌଣସି ବିକାରୀ କଥା ମନେ ନ ପଡ଼ୁ। ବାବାଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଛୋଟ ପିଲା ନିଜର ପିତାଙ୍କୁ ବହୁତ ମନେ ପକାଇଥାଏ, ପୁଣି ପିଲା ବଡ଼ ହେଲେ ଧନକୁ ମନେ ପକାଇଥାଏ। ତୁମକୁ ମଧ୍ୟ ଧନ ମିଳୁଛି, ଯାହାକୁ ଭଲ ଭାବରେ ଧାରଣ କରି ପୁଣି ଦାନ କରିବା ଦରକାର। ସମ୍ପୂର୍ଣ୍ଣ ମହାଦାନୀ ହେବାକୁ ପଡ଼ିବ। ମୁଁ ସମ୍ମୁଖରେ ଆସି ରାଜଯୋଗ ଶିଖାଉଛି। ହଦର ଗୀତା ତୁମେ ମଧ୍ୟ ଜନ୍ମ ଜନ୍ମାନ୍ତର ପଢ଼ି ଆସ, କିନ୍ତୁ ସେଥିରୁ କିଛି ବି ପ୍ରାପ୍ତି ହେଲା ନାହିଁ। ଏଠାରେ ତ ତୁମମାନଙ୍କୁ ମୁଁ ନରରୁ ନାରାୟଣ ହେବାର ଶିକ୍ଷା ଦେଉଛି, ତାହା ହେଲା ଭକ୍ତି ମାର୍ଗ। ଏଠାରେ ମଧ୍ୟ କୋଟିକରେ କେହି ଜଣେ ବାହାରିବେ ଯିଏକି ତୁମ ଦୈବୀ କୂଳର ହୋଇଥିବେ। ସେମାନେ ପୁଣି ଏଠାକୁ ବ୍ରାହ୍ମଣ ହେବାକୁ ନିଶ୍ଚିତ ଆସିବେ। ତେବେ ସେମାନେ ରାଜରାଣୀ ହୁଅନ୍ତୁ ଅଥବା ପ୍ରଜା ହୁଅନ୍ତୁ। ସେମାନଙ୍କ ମଧ୍ୟରୁ କେହି କେହି ତ ଶୁଣୁଛନ୍ତି, ଅନ୍ୟକୁ କହୁଛନ୍ତି, ପୁଣି ପଳାଇ ଯାଉଛନ୍ତି। ଯେଉଁମାନେ ବାବାଙ୍କର ସନ୍ତାନ ହୋଇ ପୁଣି ଛାଡ଼ପତ୍ର ଦେଉଛନ୍ତି, ସେମାନଙ୍କୁ ବହୁତ ଦଣ୍ଡ ମିଳିବ। ଏହା ବହୁତ କଠୋର ସଜା ଅଟେ। ଏହି ସମୟରେ ଏପରି କେହି କହିପାରିବେ ନାହିଁ ଯେ ମୁଁ ବାବାଙ୍କୁ ନିରନ୍ତର ମନେ ପକାଉଛି। ଯଦି କେହି ଏପରି କହୁଛନ୍ତି ତେବେ ଚାର୍ଟ ଲେଖି ପଠାନ୍ତୁ, ତେବେ ବାବା ବୁଝିଯିବେ ଭାରତର ସେଠାରେ ହିଁ ତନ ମନ ଧନ ଲଗାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ଚିତ୍ର ସର୍ବଦା ପକେଟ ରହିବା ଉଚିତ। ପିଲାମାନଙ୍କର ବହୁତ ନିଶା ରହିବା ଦରକାର। ସମାଜସେବୀମାନେ ତୁମମାନଙ୍କୁ ପଚାରୁଛନ୍ତି ଯେ ତୁମେମାନେ ଭାରତର କେଉଁ ସେବା କରୁଛ? କୁହ, ତୁମେ ନିଜର ତନ ମନ ଧନ ଦ୍ୱାରା ଭାରତକୁ ଦୈବୀ ରାଜସ୍ଥାନ କରୁଛ। ଏହିଭଳି ସେବା ଆଉ କେହି କରିପାରିବେ ନାହିଁ। ତୁମେ ଯେତେ ଯେତେ ସେବା କରିବ ସେତେ ସେତେ ତୁମର ବୁଦ୍ଧି ସ୍ୱଚ୍ଛ ହୋଇଯିବ। ଏଭଳି ବି ବହୁତ ସନ୍ତାନ ଅଛନ୍ତି ଯେଉଁମାନେ ଠିକ୍ ଭାବରେ ବୁଝାଇ ପାରୁନାହାନ୍ତି। ତେବେ ଏହାଦ୍ୱାରା ବାବାଙ୍କର ନାମ ବଦନାମ ହୋଇଥାଏ। କାହା କାହା ପାଖରେ କ୍ରୋଧର ଭୂତ ତ ରହିଛି, ତେବେ ଏହା ବିନାଶକାରୀ ହେଲା ନା? ତାକୁ କହିବେ ଯେ ପ୍ରଥମେ ତୁମେ ନିଜର ମୁହଁକୁ ତ ଦେଖ, ତୁମେମାନେ ଲକ୍ଷ୍ମୀ ନାରାୟଣ ଅଥବା ନାରାୟଣକୁ ବରଣ କରିବା ଯୋଗ୍ୟ ହୋଇଛ? ଏହିପରି ଯେଉଁମାନେ ନିଜର ସମ୍ମାନକୁ ହରାଉଛନ୍ତି ସେମାନେ କି ପଦ ପାଇବେ? ସେମାନେ ପଦାତିକମାନଙ୍କ ଧାଡ଼ିରେ ଆସିବେ। ତୁମେମାନେ ମଧ୍ୟ ସେନା ଅଟ ନା? ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅବିନାଶୀ ଜ୍ଞାନରତ୍ନର ମହାଦାନୀ ହେବାକୁ ହେବ। ଶରୀର ମନ ଧନ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିବାର ସେବା କରିବାକୁ ହେବ। 2 ନମ୍ବର, କୌଣସି ବି ବିନାଶକାରୀ କାର୍ଯ୍ୟ କରିବା ଉଚିତ ନୁହେଁ। ନିରନ୍ତର ଯୋଗଯୁକ୍ତ ରହିବାର ଅଭ୍ୟାସ କରିବା ଉଚିତ। ବରଦାନ, ଏକରସ ଅର୍ଥାତ୍ ଏକାଭଳି ଏବଂ ନିରନ୍ତର ଖୁସିର ଅନୁଭୂତି ଦ୍ୱାରା ପ୍ରଥମ ନମ୍ବର ସ୍ଥାନର ଅଧିକାରୀ ହେଉଥିବା ଅସରନ୍ତି ସମ୍ପତ୍ତିରେ ସମ୍ପନ୍ନ ହୁଅ। ପ୍ରଥମ ନମ୍ବର ସ୍ଥାନ ଗ୍ରହଣ କରିବା ପାଇଁ ଏକାଭଳି ଏବଂ ନିରନ୍ତର ଖୁସିର ଅନୁଭୂତି କରିଚାଲ। କୌଣସି ପ୍ରକାରର ଝାମିଲାରେ ପଡ଼ ନାହିଁ, କାରଣ ଝାମିଲା ଭିତରକୁ ପଶିବା ଦ୍ୱାରା ଖୁସିର ଝୁଲଣା ଢିଲା ହୋଇଯିବ, ଯାହାଦ୍ୱାରା ତୁମେମାନେ ତୀବ୍ର ବେଗରେ ଝୁଲି ପାରିବ ନାହିଁ। ସେଥିପାଇଁ ସର୍ବଦା ଏକରସ ଏବଂ ନିରନ୍ତର ଖୁସିର ଝୁଲଣାରେ ଝୁଲିଥାଅ। ବାପ ଦାଦାଙ୍କ ଦ୍ୱାରା ସବୁ ପିଲାଙ୍କୁ ଅବିନାଶୀ, ଅସରନ୍ତି, ଅସୀମିତ ସମ୍ପତ୍ତି ପ୍ରାପ୍ତ ହେଉଛି। ତେଣୁ ସର୍ବଦା ସେହି ସବୁ ସମ୍ପତ୍ତିର ପ୍ରାପ୍ତିର ଏକରସ ଏବଂ ସମ୍ପନ୍ନ ରୁହ। ସଙ୍ଗମ ଯୁଗର ବିଶେଷତା ହେଉଛି ଅନୁଭବ କରିବା। ତେଣୁ ଏହି ଯୁଗର ବିଶେଷତାର ଲାଭ ଉଠାଅ। ସ୍ଲୋଗାନ, ଯଦି ମାନସିକ ଶକ୍ତିର ମହାଦାନୀ ହେବାକୁ ଚାହୁଁଛ ତେବେ ଆତ୍ମିକ ସ୍ଥିତିରେ ସଦା ସର୍ବଦା ସ୍ଥିତ ହୋଇ ରୁହ। ଆଚ୍ଛା, ଓମ୍ ଶାନ୍ତି।